ସରକାରଙ୍କୁ ସୁପ୍ରିମକୋର୍ଟ ଦେଇଛନ୍ତି ବଡ଼ ଚାପୁଡ଼ା। ଏହାକୁ ଯଦି ତର୍ଜମା କରାଯାଏ, ତାହେଲେ ସରକାର ଶିକ୍ଷାର ବିକାଶ ପ୍ରତି କେତେ ଖାମଖିଆଲି ତାହା ସ୍ପଷ୍ଟ ହୋଇଯିବ। କେନ୍ଦ୍ର ସରକାର ହୁଅନ୍ତୁ ବା ଉତ୍ତରପ୍ରଦେଶ ସରକାର ବା ଓଡ଼ିଶା ସରକାର, କୌଣସି ବି ସରକାରଙ୍କର ଶିକ୍ଷାର ବିକାଶ ପାଇଁ ଦାୟିତ୍ୱ ନାହିଁ। ଏମାନେ ଏତେ ଖାମଖିଆଲି ଶିକ୍ଷାର ବିକାଶ ପାଇଁ ଯେ ଏହାକୁ ନେଇ ଜେନଜି ଓ ଜେନ-ଆଲଫା ସାରା ଦେଶରେ ହଲଚଲ ଆରମ୍ଭ କଲେଣି। ଏଭଳି ସ୍ଥିତିରେ ସୁପ୍ରିମକୋର୍ଟ ଗୋଟିଏ ବଡ଼ କଥା କହିଛନ୍ତି। ଗୋଟିଏ ଉଦାହରଣ ଦେଇ ସେ କହିଛନ୍ତି, କୁମ୍ଭମେଳାରେ ଯଦି 0.1% ଅର୍ଥ ଦିଆଯାଆନ୍ତା, ତାହେଲେ 100ରୁ ଅଧିକ ସ୍କୁଲ ସ୍ଥିତି ବଦଳିଯାଆନ୍ତା। ଠିକ୍ ସେହିଭଳି ରଥଯାତ୍ରା ବ୍ୟବସ୍ଥାର ଯଦି ମାତ୍ର କିଛି ପରିମାଣର ଅର୍ଥ ସ୍କୁଲର ବିକାଶ ପାଇଁ ଦିଆ ହୁଅନ୍ତା, ତାହେଲେ ହୁଏତ ଅନେକ ସ୍କୁଲକୁ ସଜାଡ଼ି ଦେଇପାରନ୍ତା। ମାତ୍ର ଶିକ୍ଷା ପ୍ରତି ଆଦୌ ଧ୍ୟାନ ଦେଉନଥିବା ସରକାରମାନେ ଏ ଦିଗ ପ୍ରତି କେବେ ଚିନ୍ତା କରିନାହାନ୍ତି, ଯାହାକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟ ଜଷ୍ଟିସ୍ ପ୍ରସନ୍ନ ବି ବାରାଲେ କହିଛନ୍ତି, ଯଦି କିଛି ମାତ୍ର ପଇସା ଖର୍ଚ୍ଚ ହେବ, ତାହେଲେ ସ୍କୁଲ ବ୍ୟବସ୍ଥା ସଜାଡ଼ି ହୋଇଯିବ, ଆଉ ଶିକ୍ଷାର ଭିତ୍ତିଭୂମି ସଜାଡ଼ି ହୋଇଯିବ, ଆଉ ଶିକ୍ଷାର ବିକାଶ ହେବ। ବାସ୍ତବ କଥା, ଯଦି ନବୀନ ପଟ୍ଟନାୟକଙ୍କ 24 ବର୍ଷର ସରକାରକୁ ଦେଖିବା, ତାହେଲେ ଶିକ୍ଷାର ଭିତ୍ତିଭୂମି ବୋଲି କେବଳ ଦୁର୍ନୀତିଯୁକ୍ତ କୋଠା ଏବଂ ଆସବାବପତ୍ର କିଣାଯାଇଛି, ଯାହାର ସ୍ଥିତି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏବେ ମୋହନ ସରକାର ଭିତ୍ତିଭୂମି କଥା ଚିନ୍ତା କରିନାହାନ୍ତି, କେବଳ ବଜେଟ୍ ଘୋଷଣା କରି ଚାଲିଛନ୍ତି। ହେଲେ ଗୋଟିଏ ବି ବାସ୍ତବ କାର୍ଯ୍ୟକ୍ରମ ହୋଇନାହିଁ। ରାଜ୍ୟରେ ସ୍କୁଲ ସ୍ଥିତି ତ ଅତି ସଙ୍ଗୀନ। ରାଜଧାନୀର ପାଖ ସ୍କୁଲ ହେଉ କିମ୍ବା ନିକଟସ୍ଥ ପୁରୀ ସହରରେ ଥିବା ସ୍କୁଲ ହେଉ, ଯାହା ଉପରେ ନଜର ପକାଇଲେ ଜଳଜଳ ହୋଇ ଦିଶୁଛି ଶିକ୍ଷା ଭିତ୍ତିଭୂମି ରାଜ୍ୟରେ କେତେ ଜରାଜୀର୍ଣ୍ଣ। ଗାଁ କଥା ଆମେ କହୁନାହୁଁ, ଗାଁର ସ୍ଥିତି ଆହୁରି ସଙ୍ଗୀନ। ଏଭଳି ସ୍ଥିତିରେ ସୁପ୍ରିମକୋର୍ଟଙ୍କର ଉଦ୍ବେଗ ନିଶ୍ଚିତ ଶିକ୍ଷିତ ସମାଜ ମଧ୍ୟରେ ସମର୍ଥନ ପାଇବ। ଦେଖାଯାଉ ସରକାର ସୁଧୁରୁଛନ୍ତି ନା ବିଗିଡ଼ା ହୁଆ ଅବସ୍ଥାରେ ଚାଲୁଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।